ଆଜିକାଲି ଲୋକଙ୍କ ମଧ୍ୟରେ ହୃଦଘାତ ଏକ ସାଧାରଣ କଥା। ସୋସିଆଲ ମିଡିଆରେ ଆମେ ଏହିପରି ଅନେକ ଭିଡିଓ ଦେଖିବାକୁ ପାଇଥାନ୍ତି। ଭିଡିଓରେ ଦେଖାଯାଏ ଯେ ଜଣେ ବ୍ୟକ୍ତି କିପରି ହୃଦଘାତରେ ଆକ୍ରାନ୍ତ ହୁଅନ୍ତି। ତେବେ ବର୍ତ୍ତମାନ ମଧ୍ୟ ଏକ ସମାନ ଭିଡିଓ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳେ, ଜଣେ ବ୍ୟକ୍ତି ହୃଦଘାତରେ ଆକ୍ରାନ୍ତ ହେଉଛନ୍ତି। ସେତେବେଳେ ଚଣ୍ଡିଗଡ଼ରେ ପୋଷ୍ଟ ହୋଇଥିବା ସ୍ୱାସ୍ଥ୍ୟ ସଚିବ ଗର୍ଗ ଯଶପାଲ ସେଠାରେ ଉପସ୍ଥିତ ଥିଲେ। ତେବେ ବିଳମ୍ବ ନକରି ସେ ବ୍ୟକ୍ତିଙ୍କୁ କାର୍ଡିଓ ପୁଲମୋନାରୀ ରିସୁସିଟେସନ୍ ଦେଉଥିବା ଦେଖାଯାଏ। ଏହି ଭିଡିଓକୁ ସୋସିଆଲ ମିଡିଆରେ ଦିଲ୍ଲୀ ମହିଳା ଆୟୋଗର ଚେୟାରମ୍ୟାନ୍ ସ୍ୱାତି ମାଲିୱାଲ ସେୟାର କରିଛନ୍ତି। ଏହା ସହିତ ସେ ଏକ କ୍ୟାପସନ୍ ମଧ୍ୟ ଲେଖିଛନ୍ତି, ଯାହା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ କ୍ୟାପସନ୍ରେ ଲେଖିଛନ୍ତି, ଯେତେବେଳେ ଜଣେ ବ୍ୟକ୍ତିଙ୍କର ହୃଦଘାତ ହୋଇଥିଲା, ସେତେବେଳେ ଚଣ୍ଡିଗଡ଼ର ସ୍ୱାସ୍ଥ୍ୟ ସଚିବ ଆଇଏଏସ୍ ଗର୍ଗ ଯଶପାଲ ତୁରନ୍ତ କାର୍ଡିଓ ପୁଲମୋନାରୀ ରିସୋସିଟେସନ୍ ଦେଇ ବ୍ୟକ୍ତିଙ୍କ ଜୀବନ ରକ୍ଷା କରିଥିଲେ। ତାଙ୍କ କାର୍ଯ୍ୟକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିବ। ତେବେ କାର୍ଡିଓ ପୁଲମୋନାରୀ ରିସୁସିଟେସନ୍ ହେଉଛି ହୃଦଘାତରୁ ରକ୍ଷା କରିବାରେ ଏକ ଉପାୟ। ସମସ୍ତେ କାର୍ଡିଓ ପୁଲମୋନାରୀ ରିସୁସିଟେସନ୍ ଶିଖିବା ଉଚିତ। ଏହି ଭିଡିଓରେ 1,42,000ରୁ ଅଧିକ ଭ୍ୟୁ ମିଳିଥିବା ବେଳେ ଏହାକୁ ଅନେକ ଲୋକ ପସନ୍ଦ କରୁଛନ୍ତି।